Hi everyone, good morning. ନୂଆ ବ୍ଲଗ୍କୁ ବହୁତ ସାରା welcome. ଯଦି ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଇଚ୍ଛା ହେଲେ ନିହାତି ଭାବରେ ସେୟାର କରନ୍ତୁ। ତ ଦେଖନ୍ତୁ, ସକାଳୁ ମତଲବ ଏଇଟା ହେବଣି 10 ଓ କ୍ଲକ୍ ବାଜିଲାଣି। ତ ମୁଁ ବନଉଛି ଏଠି ଭେଣ୍ଡି ଭଜା ବନେଇବି ଆଉ ଡାଲି। ଦେଖନ୍ତୁ, ପ୍ରେସର୍ ଅଲରେଡ଼ି ମୁଁ ବନେଇ ସାରିଲିଣି ଆଉ ଭାତ ବି ହେଇସାରିଲାଣି। ତ ସବୁ ଚାଲିଛି। ଆଉ ଟିକେ ହେବ ପନିର ମାଞ୍ଚୁରିଆନ୍। ତ ଅଳ୍ପ ଟିକେ ପନିର ଥିଲା, ତ ଭାବିଲି ଝିଅ ପାଇଁ ମାଞ୍ଚୁରିଆନ୍ ବନେଇଦିଏ। ମୋ ଝିଅକୁ ତ ମାଞ୍ଚୁରିଆନ୍ ମାନେ ସେ ପୁରା ପାଗଳ ହେଇଯାଏ। ତାକୁ ଆପଣ କିଛି ବି ପକେଇକି ଦେଇଦିଅନ୍ତୁ ମାଞ୍ଚୁରିଆନ୍ ଗ୍ରେଭିରେ, ସେ ଖାଇଦେବ, ମାନେ ଖୁସି ଖୁସି ସେ ଖାଇଦିଏ। ତ ତାର ସେଇଟା ଗୋଟେ ଡିମାଣ୍ଡ ରୁହେ ସବୁବେଳେ ପ୍ରାୟ କି ମୋତେ ମାଞ୍ଚୁରିଆନ୍ ଟିକେ ଦରକାର। ତ ୱିକଲି ଟୁ ମାନେ ଟୁ ଟାଇମ୍ ତ ହେଇ ହିଁ ଯାଏ ମାଞ୍ଚୁରିଆନ୍ ତା ପାଇଁ। ତ ମୁଁ ଡାଲିଟାକୁ ଟିକେ ବଘାରି ଦେବି, ଜଷ୍ଟ ଟିକେ ତେଲ ପକେଇକି କରିପତ୍ତା, ପିଆଜ। ପିଆଜ ତ ମୁଁ ଡାଲିରେ ପ୍ରାୟ ଫୁଟାଏନି, ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଡାଲିରେ ପିଆଜ ଫୁଟାଏନି। ସେମିତି ମୁଁ ଛୁଙ୍କ ଦେଇଦିଏ, ଜିରା, ସୋରିଷ, ଟିକେ କଞ୍ଚା ଲଙ୍କା, କରିପତ୍ତା ଥିବ ଯଦି ଦେଇଦିଏ। ତ ସେମିତି ମୁଁ ପ୍ରାୟ ଛୁଙ୍କ ଲଗେଇଦିଏ। ଆଉ ଏପଟେ ମୋର ଭଜା ବସିଛି। ତ ସେୟା ତ ଏଠି ଦେଖ, ଦୁଇଟା ଆସିକିରି ଯେଉଁ ନଟଖଟ କରୁଛନ୍ତି କହନ୍ତିନି। ଆଉ ମୋ ଝିଅ ପନିର ମାଞ୍ଚୁରିଆନ୍ ଯେହେତୁ ହେଉଛି, ତ ପନିରଟା ତା ଆଖି ନଜରରେ ପଡ଼ିଗଲାଣି, ତ ସେ କିଚେନ୍ରୁ ଆଉ ଯିବନି। ମୋ ବଡ଼ ଝିଅର ଭାରି ଲୋଭ ପନିର ମାଞ୍ଚୁରିଆନ୍, ମାନେ ତା'ର ଫେଭରେଟ୍ ଜିନିଷ ଯଦି ହେଇଥିବ Manchurian, paneer item, chicken item, mutton item, ତ ତା'ର ଭାରି ପ୍ରିୟ। ତ ସେଇଠି ବସିଛି, ଆସୁଛି, ଯାଉଛି, ଦେଖୁଛି, ଟିକେ ଦେଖି ଦେଖି ପଳାଉଛି, ଟିକେ ଘାଣ୍ଟି ଦେଇକି ପଳାଉଛି, ଏମିତି ହିଁ ତା'ର ଚାଲିବ ପୁରା ଏଇଠି। ତ ସେୟା ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଏଠି ମୋର ଦେଖନ୍ତୁ, ଭେଣ୍ଡି ଭଜାଟା ବହୁତ ସୁନ୍ଦର ହେଇଯାଇଛି। ବହୁତ କମ୍ ତେଲ ଆମେ ଖାଉ। ମୋ ହଜବେଣ୍ଡଙ୍କର ତ ମାନେ ପେଟର ଅବସ୍ଥା ଯାହା, ଗ୍ୟାସ୍ ତାଙ୍କର ଏତେ ସିଭିୟର୍ ଗ୍ୟାସ୍, ଆମେ ସମସ୍ତେ ମାନେ ପ୍ରାୟ ଟେନସନ୍ରେ ରହୁଛୁ। ତ ସେୟା ତ ସବୁ ଜିନିଷ ବହୁତ କମ୍ ତେଲ ମସଲାରେ ହିଁ ହୁଏ। ଆଉ ଏଠି କଦଳୀ ଭଜା ବି ଦେଖନ୍ତୁ, କଦଳୀ ଗୋଟେ ସିଝେଇକି ତାକୁ ଟିକେ ଚାଉଳ ଚୁନା ଆଉ ଲଙ୍କା, ଲୁଣ, ହଳଦୀ ପକେଇକି ଭାଜି ଦେଇଥିଲି ତାୱାରେ। ଆଉ ଏଇଟା ମାଞ୍ଚୁରିଆନ୍। ତ ଝଟପଟ ମାଞ୍ଚୁରିଆନ୍ ଯେହେତୁ ବନେଇବା ଗ୍ରେଭି ବାଲା, ତ ଏଇ ପ୍ୟାକେଟ୍ଟା ମୁଁ ସବୁବେଳେ ପ୍ରାୟ କିଣିକିରି ଆଣେ। ଆଉ ଘରେ ବି ଆପଣଙ୍କ ପାଖେ ଯଦି ଟମାଟୋ ସସ୍ ଆଉ ଟିକେ ସେଜୱାନ୍ ଚଟଣି ଆଉ କ'ଣ ସେଇଟା କହୁଛନ୍ତି ଯେ ସୋୟା ସସ୍, ଏଗୁଡ଼ାକ ଥିଲା ନା, ସେଗୁଡ଼ାକ ପକେଇକିରି ଆପଣ ବଢ଼ିଆ ସେ ଗ୍ରେଭି ବନେଇଦେବେ। ଟିକେ ଆରାରୁଟ୍ ପାଉଡ଼ର ଘାଣ୍ଟିକି ଦେଇଦେବେ ନା, ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ସିମ୍ପଲ୍ ସା ଅଦା ରସୁଣ ଟିକେ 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 କାଟି ଦେଇଥିଲି। ତ ସେଇଟାକୁ ଦେଇଦେଲା ପରେ ପିଆଜ ଗୋଟେ ଦେଇଥିଲି। କ୍ୟାପ୍ସିକମ୍ର ଅଭାବ, କ୍ୟାପ୍ସିକମ୍ ନଥିଲା, ତ କ୍ୟାପ୍ସିକମ୍ ଏଇଠି ପକେଇଲେ ଆହୁରି ବଢ଼ିଆ ଲାଗେ, ତାର ଗୋଟେ ଫ୍ଲେଭର୍ ଅଲଗା। ତ ହେଇଗଲା ପରେ ସେ ଯେଉଁ ମାଞ୍ଚୁରିଆନ୍ ପେଷ୍ଟଟା ଥିଲା ଦେଇଦେଲି। ସେଥିରେ ଅଲରେଡ଼ି ଲୁଣ ଥାଏ, ଆପଣ ଦେଖିକି ଦେବେ। ମୋତେ ଟିକେ ଅଲଣା ଲାଗିଲା ତ ଟିକେ ପକେଇଦେଲି। ତାପରେ ପନିରକୁ ଫ୍ରାଏ କରିକି ଯେଉଁ ରଖିଥିଲି ସେଇଟାକୁ ଦେଇଦେବା, ବାସ୍ ହେଇଗଲା। ଟିକେ ଫୁଟିବାକୁ ଛାଡ଼ିଦେବା, ଇଏ ହେଇଯିବ। ଆଉ ମୋ ଝିଅ ତ କୁହନ୍ତୁନି, ମାନେ ସେ ପୁରା ଟୁଟ୍ ପଡ଼େ ଏଇଥିରେ। ତ ସେୟା ଦେଖନ୍ତୁ, କହୁ କହୁ ଦେଖିବାକୁ ପଳେଇ ଆସିଲା। ସେ କିଚେନ୍ରୁ ଜମା ଯିବନି, ମାନେ କିଛି ଯଦି ପସନ୍ଦର ଜିନିଷ ତାର ହେଉଛି, ସେ ବିଲକୁଲ ବି ଯିବନି। ତ ଏଠି କହିଲା ମୁଁ ବନେଇବି, ମୁଁ ବନେଇବି। ତାକୁ ରୋଷେଇରେ ବି ଭାରି ଇଣ୍ଟରେଷ୍ଟ। ତ କେତେବେଳେ କହୁଛି ଡକ୍ଟର ହେଇଯିବି, କେତେବେଳେ ରୋଷେଇରେ ତାର ଭାରି ଇଣ୍ଟରେଷ୍ଟ। ପତା ନାହିଁ ସେ କ'ଣ ହେବ ବଡ଼ ହେଇକିରି। ବଟ୍ ଦେଖନ୍ତୁ, ସେ ଘାଣ୍ଟୁଛି। ତ ମୁଁ କହୁଥିଲି ମୁଁ ବନେଇଲି, ତୁ ଆସିକି ଜଷ୍ଟ ଘାଣ୍ଟିକିରି ନାଁଟା ନେଇଯିବୁ ନା କ'ଣ କହୁଥିଲି। ତ ସେୟା ତ ଚିଲି ଦେଖନ୍ତୁ, ଚିଲି ନୁହଁ, ସରି, ମାଞ୍ଚୁରିଆନ୍ ଗ୍ରେଭି ବାଲା, ତ ବହୁତ ହି ଟେଷ୍ଟି, ୟମି। ଏଠି ଦିଶା ଗାଧେଇକି ପଳେଇ ଆସିଲାଣି। ଦିଶା ଗାଧେଇ ସାରିଲାଣି, ଦିଶା ଡ୍ରେସ୍ ପିନ୍ଧେଇବି। ତ ସେୟା ରୋଷେଇ ସରିଲା, 12ଟା କ'ଣ 11ଟା 45 ହେଇଛି, 12ଟା ହେଇନି। ଦିଶା ଗାଧେଇ ସାରିଲାଣି। ବଡ଼କୁ ମୁଁ ଗାଧେଇବି, କାହିଁକିନା ବଡ଼ ଆଜି ଚୁଟି ସଫା କରିବ, ତ ତାକୁ ମୁଁ ଗାଧେଇବି। ଦିଶାକୁ ତା ପାପା ଗାଧେଇ ଦେଲେ। ମୁଁ ବି ଗାଧେଇ ସାରିଛି, ବଟ୍ କିଛି ଲଗେଇନି, ତ ଦେଖାହେଉଛି। ସେଇଆ କାହିଁକି ଦିଶା ୱାନ୍ ଦିଶା ଆଜି ହେବ ଯଦି ରାତିରେ ଡମନା ଯାଇକିରି ଏ ପନିପରିବା ଆଣିବାକୁ ପଡ଼ିବ। ପନିପରିବା ତ ଏତେ ରେଟ୍, ଫେର୍ ବି ତ ଖାଇବାକୁ ପଡ଼ିବ ନା। ଦେଖ, ଦିଦିର ପ୍ଲେଟ୍ଟା ସୁନ୍ଦର ଦେଖାଯାଉଛି ନା? ଭଲ ଲାଗୁଛି ଦିଦି? ପନିର ପନିର ୟମି ୟମି। ହଉ, ଖାଅ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ବାହାରି ଯାଇଛୁ। ଅଲମୋଷ୍ଟ 5:30 ଏମିତି ହେଲାଣି, ଆମେ ବାହାରି ଯାଇଛୁ। ତ ଟିକେ ନାନୀ ପାଖକୁ ଯିବୁ। ନାନୀ ମାନେ ମୋ ହଜବେଣ୍ଡଙ୍କର ଭଉଣୀ ଆସିକି ଅଛନ୍ତି ଭୁବନେଶ୍ୱରରେ। ଯେହେତୁ ମୋ ଭାଣିଜୀଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତ ସେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି ଏମ୍ସରେ, ତ ତାଙ୍କୁ ଦେଖିବା ପାଇଁ ଯାଉଛୁ। ତ ମୋ ଭାଣିଜୀଙ୍କର ଆକ୍ଚୁଆଲି ହାର୍ଟ ଅପରେସନ୍ ହେବ, ଓପେନ୍ ହାର୍ଟ ସର୍ଜରୀ ହେବ। ତାଙ୍କର ହାର୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତ ହେବ। ତ ସେଥିପାଇଁ ଆମେ ସମସ୍ତେ ଟିକେ ଟେନସନ୍ରେ ବି ଅଛୁ। ତ ନାନୀ ଆସିକି ରହିଲେଣି 2 ସପ୍ତାହ ହେଲା। ମୋ ଘରେ ରହିଥାନ୍ତେ, କିନ୍ତୁ ମୋ ଘରୁ ଏମ୍ସ 15 କିଲୋମିଟର ହେଇଯାଉଛି, ତ ଡେଲି ତ ଯିବା ଆସିବା କରିପାରିବେନି, କାହିଁକିନା ଅଲରେଡ଼ି ମୋ ଭାଣିଜୀ ଆଡ଼ମିଟ୍ ହେଇଗଲେଣି ହସ୍ପିଟାଲରେ। ତାଙ୍କର ଖାଲି ବ୍ଲଡ଼ ଆଉ ଅକ୍ସିଜେନ୍ ସବୁ ଠିକ୍ ହେଲା ପରେ ତାଙ୍କର କେଉଁଦିନ ଗୋଟେ ଅପରେସନ୍ ହେବ। ତ ସେୟା ନାନୀ ସେ ପାଖାପାଖି ହିଁ ଘର ନେଇକି ଅଛନ୍ତି। ତ ଯାଉଛୁ ସେଠିକି, ଟିକେ ବୁଲାବୁଲି କରିକି ଆସିବୁ ଦେଖିକି, କାହିଁକିନା 2 ସପ୍ତାହ ହେଲା ଆସିଲେଣି, ତ ଆମେ ଯାଇନୁ। ତ ଦେଖନ୍ତୁ, ପାଗ ବି କେତେ ସୁନ୍ଦର ହେଇକି ଅଛି। ଯାଉଛୁ, ଦେଖାଯାଉ କ'ଣ ହେଉଛି। ଟିକେ ସମୟ ସେଠି ରହିବୁ, ପଳେଇ ଆସିବୁ। ଆଉ ସେୟା ଚାଲିଛି। ତ ସବୁଆଡ଼ୁ ଗୋଟେ ଗୋଟେ ଟେନସନ୍ ଚାଲିଛି, ତ କିଛି ବି ମନ ଭଲ ଲାଗୁନି କହିବାକୁ ଗଲେ। ଏଇଟା ଦେଖନ୍ତୁ, ମୁଁ ସେଇଠି ଆଉ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଦିମାଗରେ ହିଁ ନଥିଲା ଯେ ମୁଁ ଭିଡ଼ିଓ ଫିଡ଼ିଓ କରିବି। ଏଗୁଡ଼ାକ ଦିମାଗରେ ଆସେନି ବି ସେ ଟାଇମ୍ରେ। ତ ଦେଖନ୍ତୁ, ଏଇଟା ଆମେ ଜଷ୍ଟ ରିଟର୍ନ କରୁଥିଲେ। ଏଇଟା ହେଉଛି ଏମ୍ସ ହସ୍ପିଟାଲ। ଦେଖିଲେ ହିଁ ଗୋଡ଼
ମୋତେ ଏତେ ବଡ଼ ହସ୍ପିଟାଲ ଦେଖିଲେ ଡର ଲାଗୁଛି।
ଯାଇଛି, ବଟ୍ ଦେଖିଲେ ମାତ୍ରେ ଡର ଲାଗୁଛି।
ନା।
ମୁଁ ଏମ୍ସ ହସ୍ପିଟାଲ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖନ୍ତୁ, ବିରାଟ କାୟ ହସ୍ପିଟାଲ। ତ ଏଇଠି ଅଛନ୍ତି ଗୋଟେ ହବ, ସେଥିପାଇଁ ବି ସମସ୍ତଙ୍କର ଟେନସନ୍।
କଥା ହେଇ
ସବୁ କିଛି ଭଲରେ ଭଲରେ ହେଇଯାଉ। ତ ସେୟା ନାଁ ଶୁଣିଲେ ଡର ଲାଗୁଛି, ଛୋଟ ମୋଟ ଇଏ ହେଲେ ଡର ଲାଗୁଛି।
ମଝିରେ ଚାଲିଛି କଥା ହେଇ।
ଆହୁରି ଟେନସନ୍ ସମସ୍ତଙ୍କୁ।
ବଡ଼ ତା କନଫିଡେନ୍ସକୁ ତମେ ଦେଖିବା ଦରକାର।
ନଉନି ନଉନି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଆସିଥିଲୁ, ଏ ବାହାରକୁ ଆସିଥିଲୁ। କେଉଁଠିକି ବୋଲେ କ'ଣ କହିବି, ମାନେ ନାନୀ ଆମର ଆସିଛନ୍ତି। ନାନୀ ମାନେ ମୋ ହଜବେଣ୍ଡଙ୍କର ଭଉଣୀ। ତ ସେ ଆସିଛନ୍ତି। ଆଉ ମୋ ଭାଣିଜୀ ଯିଏ, ସେ ଅଛନ୍ତି ଏମ୍ସରେ, ତାଙ୍କର ଓପେନ୍ ହାର୍ଟ ସର୍ଜରୀ ହେବ, ତ ସେ ଅଛନ୍ତି ହସ୍ପିଟାଲରେ। ତ ନାନୀ ଘର ଭଡ଼ା ନେଇକି ସେଠି ସେ ରହୁଛନ୍ତି। ତ ଅଛନ୍ତି, କାହିଁକିନା ଆମ ଘରେ ତ ରହିପାରିବେନି। ଆମ ଘର ଏମ୍ସ ହସ୍ପିଟାଲରୁ 15 କିଲୋମିଟର, ତ ଡେଲି କେତେ ଯିବା ଆସିବା ହେବେ? ଯାହେଲେ ତ ତିନିଥର ଯିବା ଆସିବା। ତ ସେଥିପାଇଁ ଏ ପାଖରେ ହିଁ ସେ ଘର ଭଡ଼ା ନେଇକି ଅଛନ୍ତି। ଆଉ ଅଛନ୍ତି ଭାଣିଜୀ, ତାଙ୍କର କେଉଁଦିନ ଅପରେସନ୍ ହେବ, ସବୁ ବ୍ଲଡ଼ ଫ୍ଲଡ଼ ସବୁ ଅକ୍ସିଜେନ୍ ସବୁ ଆରେଞ୍ଜ ହେଲା ପରେ ଏଇ ତାଙ୍କର କେବେ ଗୋଟେ ଅପରେସନ୍ ହେବ। ଏଇ ହସ୍ପିଟାଲଟାକୁ ଦେଖି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସେ ପୁଣି ଗାଡ଼ି ଭିତରେ ବସିକି। ଦେଖିଲେ ହିଁ ଡର ଲାଗୁଛି, ଏତେ ବଡ଼ ହସ୍ପିଟାଲ।
ସେ ନଉନି କେକ୍ଟା।
ସେ ଏଇଠି ରହିଲା ଦିଶା। ଆଉ ସେ ଯାଉଛି ଏବେ ଘରକୁ। କ'ଣ ପନିପରିବା ଟିକେ ନେଇକିରି ଯିବା ଘରକୁ। କ'ଣ ନେଇକି ଆସିଲୁ ବୁଢ଼ୀ? ପପକର୍ନ ଦେଇଦେ ଝିଅକୁ, ଦେଇଦେ ତାଟା।
କଣ ଆଣିଛ?
ମୁଢ଼ି ଆଣିଥିଲି, ଟିକେ ଖାଇଦିଅ। ଏଠି ନଙ୍ଗୁ ଦିଶା ଖାଇ ବସିଛି। ଲଙ୍ଗୁ ଦିଶା ଖାଇ ବସିଛି। କିଚେନ୍ କାମ ପୁରା ସାରିଦେଲିଣି। କିଚେନ୍ ମୋର ପୁରା କ୍ଲିନ୍ କରିଦେଲିଣି, ବର୍ତ୍ତନ ରଖିଦେଇଛି ବାସ୍। ଆଉ କ'ଣ, ସକାଳୁ ହେବ ମଟର। ମଟର ନାହିଁ, ଏଇଟା ବତୁରେଇ ଦେଇଛି। ଏଠି ଦେଖ, ଦୋସାର ଆଣ ବି ବାଟି ଦେଇଛି। ଏସବୁ ସକାଳ ପାଇଁ ପ୍ରିପାରେସନ୍, ମାନେ ସକାଳ ଟାଇମ୍। ଓଭେନ୍ ଭିତରେ ରଖିଦେଉଛି। ଚାଲ, ଆଉ ଏଇଠି ଏତିକି ପରିବା ଆସିଛି। ଆଉ ଦେଖନ୍ତୁ, ପରିବା ନେଇକି ପଳେଇ ଆସିଛି। ଯାହା ଯାହା ଟିକେ ଟିକେ ଧରିକି ପଳେଇ ଆସିଛି। ଏଠି ରହିଲା ସେଉ। ତ ପରିବାକୁ ସବୁ ରଖିବା।